ତ ଯେଉଁ ପିଲାମାନେ ଆମର 2026 ମସିହାରେ +2 ବୋର୍ଡ଼ ପରୀକ୍ଷା ଦେଇଥିଲେ, ସେ ପିଲାମାନଙ୍କର ବର୍ତ୍ତମାନ ଓରିଜିନାଲ ସାର୍ଟିଫିକେଟ୍ ଆସିଯାଇଛି। ସେମାନେ ସମସ୍ତେ ନିଜ ନିଜର କଲେଜକୁ ଯିବେ ଆଉ ନିଜର ଓରିଜିନାଲ ସାର୍ଟିଫିକେଟ୍କୁ ନେଇକି ଆସିବେ। ତେବେ ଯେହେତୁ ଓରିଜିନାଲ ସାର୍ଟିଫିକେଟ୍ ହେଉଛି ଆମ ପାଇଁ ସବୁଠାରୁ ବଡ଼ ଜିନିଷ ବା ଆମର ଭବିଷ୍ୟତ, ତେଣୁ ସେ ସାର୍ଟିଫିକେଟ୍ ଆଣିବା ପୂର୍ବରୁ କିଛି ସତର୍କ ସୂଚନା ଆମ ପାଇଁ ରହିଛି। ତ ସେ ସୂଚନା ବିଷୟରେ ବର୍ତ୍ତମାନ ଆମେ ଡିଟେଲ୍ ଆଲୋଚନା କରିବା। ତ ଖାଲି ଆଲୋଚନା କଲେ ଆପଣ ଜାଣିପାରିବେନି। ଡାଇରେକ୍ଟ ମୁଁ ଆପଣଙ୍କ ପାଇଁ ସାର୍ଟିଫିକେଟ୍ ଆଣିଦେଇଛି। ଗୋଟାକ ପରେ ଗୋଟିଏ ସାର୍ଟିଫିକେଟ୍କୁ ଆମେ ଦେଖିବା, ଦେଖିକି ହିଁ ଆମେ ଭଲ ଭାବରେ ବୁଝିବା ଯେ ଆମକୁ କ'ଣ ସତର୍କ ସୂଚନା ନେବାକୁ ପଡ଼ିବ। ଓକେ, ତ ସାର୍ଟିଫିକେଟ୍ ତ ଆମେ ନିଶ୍ଚିତ ଭାବରେ ଦେଖିବା, ଆପଣଙ୍କୁ ଦେଖାଇ ସାରିଲିଣି। କିନ୍ତୁ ତା ପୂର୍ବରୁ ଆମେ ସମସ୍ତେ ଜାଣିବା ଆବଶ୍ୟକ ଯେ କେଉଁଦିନ ଆମେ ଆମର କଲେଜକୁ ଯିବା, ଯାଇକି ଆମର ସାର୍ଟିଫିକେଟ୍କୁ ନେଇକି ଆସିବା। ତ ଏଇଠି ଦେଖନ୍ତୁ, CHSEର ଚିଠି ଅଛି ଏଇଠି। ଓକେ, ଏ CHSEର ଚିଠିରେ ଲେଖାଯାଇଛି କେଉଁ ଦିନଠାରୁ ଆପଣମାନେ ଆପଣଙ୍କର କଲେଜରୁ ଆଣିବେ ଆପଣଙ୍କର ସାର୍ଟିଫିକେଟ୍। ଓକେ, ତାହେଲେ ଏଇଠି ଦେଖନ୍ତୁ, ଟୋଟାଲ ଆମର ଓଡ଼ିଶାଟା ଯାକରେ ଯେତେ କଲେଜ ଅଛି, ସେ ସବୁଯାକ କଲେଜ ତ ଯାଇକି ଆମର CHSEରୁ ହିଁ ଆଗ ସାର୍ଟିଫିକେଟ୍ ଆଣିବେ, ତାପରେ ଆମକୁ ଦେବେ। ତ CHSEରୁ ସାର୍ଟିଫିକେଟ୍ ଆଣିବାକୁ ହେଲେ ଆମର CHSEର ହେଡ଼୍ ଅଫିସ୍ ହେଉଛି ଭୁବନେଶ୍ୱର। ତ ଦୂର ଦୂରରେ ଆମର ବହୁତ ଜିଲ୍ଲା ରହିଛି, ସମସ୍ତେ ଭୁବନେଶ୍ୱର ଆସିବା ଅସୁବିଧା। ତେଣୁ ଟୋଟାଲ ଓଡ଼ିଶାକୁ ଚାରିଟା ଜୋନ୍ରେ ବିଭକ୍ତ କରାହେଇଛି। ଯେଉଁ ଜୋନ୍ରେ ଯେଉଁ କଲେଜକୁ ପାଖ ଥିବ, ସେ ଅନୁସାରେ ତାଙ୍କୁ ଚିଠି କରାହେଇଥିବ। ସେମାନେ ଯାଇକି ନିଜ ନିଜର ଜୋନ୍ରୁ ସାର୍ଟିଫିକେଟ୍ ପ୍ରଥମେ କଲେଜ ଆଣିକି ଆସିବ, ତାପରେ କଲେଜ ଆମକୁ ଦେବ। ଓକେ, ତାହେଲେ ଆମ ଓଡ଼ିଶାର ସବୁ କଲେଜ ଯିଏ ଯେଉଁ ଜୋନ୍ରୁ ଆଣନ୍ତୁ, ସମସ୍ତେ 16 ତାରିଖରୁ ହିଁ ଆମର CHSE ଅଫିସକୁ ଆସିବା ଆରମ୍ଭ କରିବେ। ଓକେ, ଏଠି ଦେଖିପାରୁଥିବେ 16/6/2026 ଆଣ୍ଡ ଅନୱାର୍ଡ଼ସ୍ ବୋଲି ଲେଖା ହେଇଛି। ତ କାହିଁକି ଏମିତି ଲେଖା ହେଇଛି? କାହିଁକି ନା ମାନି ନିଆଯାଉ ଆମର ଭୁବନେଶ୍ୱର ସହର, ଆମର ଏଇଟା ହେଡ଼୍ ଅଫିସଟା। ତ ପର୍ଟିକୁଲାର ଭୁବନେଶ୍ୱର ସହରରେ ଯେଉଁ ଯେଉଁ କଲେଜ ଅଛନ୍ତି, ସେମାନେ ଦିନ 10ଟା ବେଳକୁ ଯଦି CHSE ଅଫିସକୁ ଯିବେ, 12ଟା 1 ସୁଦ୍ଧା ନିଜର ସବୁ ସାର୍ଟିଫିକେଟ୍ ପିଲାମାନଙ୍କର ନେଇକି ସେ କଲେଜକୁ ଆସିପାରିବେ। ଆଉ କଲେଜରେ ଆଉ ଯେତିକି ଅଳ୍ପ କାମ ଅଛି ସେଟା କରିଦେଇକି ପ୍ରାୟତଃ 18 ତାରିଖ ସୁଦ୍ଧା ସେମାନେ ତାଙ୍କର ପିଲାଙ୍କୁ ଦେଇପାରିବେ। କିନ୍ତୁ ଯେଉଁ ଯେଉଁ କଲେଜ ଗୁଡ଼ାକ ଆମର ଭୁବନେଶ୍ୱରଠୁ ବହୁତ ଦୂରରେ ଅଛନ୍ତି, ସେମାନଙ୍କୁ ତ ଯିବା ଆସିବା କରିବା ପାଇଁ 2 ଦିନ 3 ଦିନ ଦରକାର ପଡ଼ିଯିବ। ଓକେ, ମାନେ ସେମାନେ ପହଞ୍ଚୁ ପହଞ୍ଚୁ ଏଇଟା 16ରୁ ଯଦି ସେମାନେ ନିଜ କଲେଜରୁ ବାହାରିବେ, ଏଠି CHSEରେ ପହଞ୍ଚିଲା ବେଳକୁ ସେମାନଙ୍କର 17 ତାରିଖ ରାତି ହେଇଯାଇପାରେ। ତାପରେ ସେମାନେ ତାଙ୍କର ପୁଣି ସାର୍ଟିଫିକେଟ୍ ଧରିବେ, ଧରିକି ପୁଣି ଆଉଥରେ ଫେରିବେ, ମାନେ ଫେରୁ ଫେରୁ 19 ତାରିଖ ହେଇଯାଇପାରେ। ତ 19 ହେଲା ପରେ ସେମାନେ ପୁଣି ତାଙ୍କର କଲେଜରେ ଯେଉଁ ସାର୍ଟିଫିକେଟ୍ରେ ସିଲ୍ ମରାଯାଏ, ପ୍ରିନ୍ସିପାଲ ସିଗ୍ନେଚର କରାଯାଏ, ସେସବୁ କରୁ କରୁ ସେମାନଙ୍କର 20 ତାରିଖ ହେଇଯିବ। ଓକେ, ଏଇଭଳି ଭାବରେ ଆପଣଙ୍କୁ କେଉଁ ଦିନ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର କଲେଜରେ ସାର୍ଟିଫିକେଟ୍ ମିଳିବ, ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣଙ୍କ ପାଖକୁ ମେସେଜ୍ ଆସିଯିବ। ଓକେ, ତ ଏଇ ସାର୍ଟିଫିକେଟଟା ମିଳିବାଟା ନିର୍ଭର କରୁଛି କାହା ଉପରେ ନା କଲେଜର ପିଲା ସଂଖ୍ୟା ଉପରେ ନିର୍ଭର କରୁଛି। ଯେଉଁ କଲେଜରେ କମ୍ ପିଲା ଅଛନ୍ତି, ସେମାନଙ୍କୁ ଜଲ୍ଦି ଦିଆହେଇଯିବ। ଯେଉଁ କଲେଜରେ ଅଧିକ ପିଲା ଅଛନ୍ତି, ସେମାନଙ୍କୁ ବ୍ୟାଚ୍ ବ୍ୟାଚ୍ କରିକି ଦିଆହେବ, ତେଣୁ ଟିକେ ଲେଟ୍ ଲାଗିବ। ତା ସହିତ ନିର୍ଭର କରୁଛି ସେ କଲେଜରେ ଆମର ଏ ଯେଉଁ ଜୋନ୍ ଅଫିସରୁ ଦୂରତା କେତେ। ଯିଏ ପାଖରେ ଅଛନ୍ତି, ସେ 10ଟାରେ ପହଞ୍ଚିକି ଗୋଟେ ସୁଦ୍ଧା ସାର୍ଟିଫିକେଟ୍ ନେଇଯିବେ। ଯେଉଁମାନେ ଦୂରରେ ଅଛନ୍ତି, ସେମାନଙ୍କୁ ଯିବା ଆସିବା କରିବା ପାଇଁ 2-3 ଦିନ ଲାଗିଯିବ। ଓକେ, ତେଣୁ କଲେଜର ପିଲା ସଂଖ୍ୟା ଆଉ କଲେଜର ଦୂରତା ଏ ଜୋନ୍ ଅଫିସରୁ, ଏସବୁ ଉପରେ ନିର୍ଭର କରୁଛି କଲେଜରେ ପିଲାମାନଙ୍କୁ କେଉଁ ଦିନ ସାର୍ଟିଫିକେଟ୍ ଦେବେ। ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ଆପଣମାନେ ଏତିକି ଜାଣନ୍ତୁ, ସବୁ କଲେଜ 16 ତାରିଖ ଠାରୁ CHSEରୁ ସାର୍ଟିଫିକେଟ୍ ସବୁ ନେଇକି ଯିବେ। ତାପରେ କଲେଜରେ ଯେଉଁ ରହିଛି ଦୁଇଟା କାମ, ପ୍ରିନ୍ସିପାଲଙ୍କ ସିଗ୍ନେଚର ବାଜିବ, କଲେଜର ସିଲ୍ ବାଜିବ, ସେ ଦୁଇଟା କାମ ସରିଲା ପରେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଯିବ କେଉଁ ଦିନ ଆପଣମାନେ କଲେଜରୁ ଯାଇକି ଆଣିବେ। ଓକେ, ତେବେ ଏଠି କନଷ୍ଟାଣ୍ଟ ପଏଣ୍ଟ ହେଉଛି କ'ଣ ନା ଆପଣଙ୍କର ଯେଉଁ +3 ଆଡ଼ମିସନ୍ ଅଛି, ସେ +3 ଆଡ଼ମିସନ୍ ପୂର୍ବରୁ ଆପଣମାନଙ୍କୁ ଫାଷ୍ଟ ସିଲେକ୍ସନ୍ର ଯେଉଁ ଆଡ଼ମିସନ୍ ଅଛି, ସେ ଆଡ଼ମିସନ୍ ପୂର୍ବରୁ ଆପଣ ସମସ୍ତଙ୍କୁ ମିଳିଯିବ ଆପଣଙ୍କର ଓରିଜିନାଲ ସାର୍ଟିଫିକେଟ୍। ଓକେ, କ୍ଲିୟର ହେଇଗଲେ? ତ ବର୍ତ୍ତମାନ ଆମେ ଯିବା ଗୋଟେ ଗୋଟେ ସାର୍ଟିଫିକେଟ୍କୁ ଦେଖିବା, ଆମେ କ'ଣ ଚେକ୍ କରିବାର ଅଛି। ତ ଏଇଠି ସବୁଠାରୁ ମେଇନ୍ ରୋଲ୍ ହେଉଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ର। ସମସ୍ତେ ମନେ ରଖନ୍ତୁ, ନିଜ ନିଜର ଆଡ଼ମିଟ୍ କାର୍ଡ଼ଟାକୁ ନେଇକି ହିଁ ଯିବେ ଗଲାବେଳକୁ। ଓକେ, ଆପଣଙ୍କର କଲେଜରେ ମଧ୍ୟ ଯେଉଁ ମେସେଜ୍ ଆସିବ, ସେଇଠି ସେମାନେ ଲେଖିଥିବେ ଆଡ଼ମିଟ୍ କାର୍ଡ଼ ନେଇକି ଯିବାକୁ।
ସମସ୍ତେ ନିଜର ଆଡ଼ମିଟ୍ କାର୍ଡ଼ ନେଇକି ଯିବେ, କାହିଁକି ନା ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ସବୁ କିଛି ଲେଖା ହେଇଥିବ, ଆପଣଙ୍କର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ସବୁକିଛି ଲେଖା ହେଇକି ରହିଥିବ। ଓକେ, ବାରକୋଡ଼ ମଧ୍ୟ ରହିଥିବ। ଏଇଠି ଆପଣଙ୍କର ଫଟୋ ବି, ସମସ୍ତଙ୍କ ପାଖରେ ଆଡ଼ମିଟ୍ କାର୍ଡ଼ ଅଛି, ଆପଣ ସମସ୍ତେ ଜାଣିଥିବେ। ତ ସେ ଆଡ଼ମିଟ୍ କାର୍ଡ଼ଟାକୁ ମନେ ପକେଇକି ଆପଣମାନେ ଗଲା ଦିନ ନେଇକି ଯିବେ। ଏଇଟା ନେଇକି ଯାଇସାରିଲା ପରେ ଆପଣଙ୍କର କ'ଣ କାମ ମୁଁ ଦେଖାଉଛି ଏଇଠି, ଆପଣ ଦେଖନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ଆମର ଗୋଟାଏ ସାର୍ଟିଫିକେଟ୍। ଇଏ କ'ଣ? ଏଇଟା ହେଉଛି ଆମର CLC cum conduct certificate. Okay, CLC ମାନେ କଲେଜ ଲିଭିଂ କମ୍ କଣ୍ଡକ୍ଟ। ତ ଏ କମ୍ର ଅର୍ଥ ହେଲା ଆମର ଦୁଇଟା ସାର୍ଟିଫିକେଟ୍ ଏଇଠି ଏକାଠି ଅଛି। ଆଗରୁ ଆମର କଣ୍ଡକ୍ଟ ସାର୍ଟିଫିକେଟ୍ ଅଲଗା ରହେ, କଲେଜ ଲିଭିଂ ସାର୍ଟିଫିକେଟ୍ ଅଲଗା ରହିକି ପିଲାଙ୍କୁ ଦୁଇଟା ଦିଆହେଉଥିଲା। ଏବେ କିନ୍ତୁ ଗୋଟାଏ ସାର୍ଟିଫିକେଟ୍ରେ ହିଁ ଦୁଇଟା ଯାକ ଏକାଠି କରିକି ଦିଆହେଇଯାଉଛି, କାହିଁକି ନା ଏ ଯେଉଁ ଓରିଜିନାଲ ସାର୍ଟିଫିକେଟ୍ଟା ଆପଣମାନଙ୍କୁ କଲେଜରୁ ମିଳିବ, ଏ ଓରିଜିନାଲଟା ହିଁ ଆପଣମାନେ +2 ପରେ ଯାହା ପଢ଼ିବେ ସେଠି ଦେଇଦେବାକୁ ପଡ଼ିବ। ତେଣୁ ଦୁଇ ଦୁଇଟା ନ ଦେଇକି ପିଲାମାନଙ୍କୁ ଗୋଟାଏ ହିଁ କରିକି ଦିଆହେଇଯାଉଛି। ଆଉ ଏଇ ଯେଉଁ କଲେଜ ଲିଭିଂ ସାର୍ଟିଫିକେଟ୍ ବା କଣ୍ଡକ୍ଟ ସାର୍ଟିଫିକେଟ୍ କମ୍ ଯେଉଁଟା ଲାଗିକି ଅଛି, ଏଇଟା ଆଣିବା ପାଇଁ ଆପଣମାନଙ୍କୁ କଲେଜରେ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। ଆପ୍ଲିକେସନ୍ ନ ଲେଖିଲେ ଏଇ ସାର୍ଟିଫିକେଟ୍ଟା ଆପଣମାନଙ୍କୁ ମିଳିବନି। ତ ଆପ୍ଲିକେସନ୍ ଆପଣମାନେ କେମିତି ଲେଖିବେ ତା ପାଇଁ ମୁଁ ଭିଡ଼ିଓ ଦେଇଛି, ସେ ଭିଡ଼ିଓକୁ ଦେଖିକି ଏବେଠୁ ଖାତାରେ ଲେଖିଦେଇଥିବେ, କଲେଜକୁ ଗଲେ ସେ ପେଜ୍ ଚିରିକି କଲେଜରେ ଦେଇଦେବେ। କ୍ଲିଅର ହେଲେ? ତ ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ ନେଇକି ଯିବା ପାଇଁ କହିଲି, ଠିକ୍ ଯେତେବେଳେ ଆପଣମାନଙ୍କ ପାଖକୁ ଆସିଯିବ ଆପଣଙ୍କର ସବୁଯାକ ସାର୍ଟିଫିକେଟ୍, ଏଇଟା ହେଉଛି college leaving cum conduct certificate। ତାପରେ ନେକ୍ସଟ ଇଏ ହେଉଛି ଆପଣଙ୍କର ମାର୍କସିଟ୍, ଆଉ ଗୋଟେ ଆପଣଙ୍କୁ ମିଳିବ +2ର ପାସ୍ ସାର୍ଟିଫିକେଟ୍। ଓକେ, ଏଇଭଳି ଭାବରେ ତାପରେ ଆଉ ଗୋଟେ ରହିବ ମାଇଗ୍ରେସନ୍ ସାର୍ଟିଫିକେଟ୍। ଟୋଟାଲ୍ ଆପଣଙ୍କୁ ଚାରିଟି ସାର୍ଟିଫିକେଟ୍ ମିଳିବ। ମୁଁ ସେ ଦୁଇଟା ଆଣିଦେଇନି, ମେନ୍ ମେନ୍ ଯେଉଁ ଦୁଇଟା ସାର୍ଟିଫିକେଟ୍ ମୁଁ ଦେଖାଉଛି ଆପଣଙ୍କୁ, ଆଉ ଦୁଇଟା ମଧ୍ୟ ଆପଣଙ୍କୁ ମିଳିବ। ଓକେ, ଏଇଟା ଆମର ମାର୍କସିଟ୍ଟା, ନେକ୍ସଟ ଏଇଟା ଆମର CLC କମ୍ କଣ୍ଡକ୍ଟ, ତା ସହିତ ଆପଣଙ୍କର ଆଉ ଗୋଟେ ରହିଛି କ'ଣ ନା ମାଇଗ୍ରେସନ୍ ସାର୍ଟିଫିକେଟ୍ ଗୋଟେ ମିଳିବ ଆପଣଙ୍କୁ। ନେକ୍ସଟ ଆଉ ଗୋଟେ ଆପଣଙ୍କୁ ମିଳିବ କ'ଣ କହିଲି, +2 ପାସ୍ ସାର୍ଟିଫିକେଟ୍ ଗୋଟେ ମିଳିବ। ଓକେ, ତ ଯେଉଁ ବି ସାର୍ଟିଫିକେଟ୍ ମିଳୁ, ଆପଣମାନେ ସବୁଯାକ ସାର୍ଟିଫିକେଟ୍ ନେଇ ଆସିବେ। ନେଇ ଆସିଲା ପରେ ଜମା ତରତର ହେଇକି ଘରକୁ ଫେରିବାକୁ ଚିନ୍ତା କରିବେନି। କଲେଜରେ ଗୋଟେ ଜାଗାରେ ଚୁପ୍ ହେଇକି ବସିବେ। ଚୁପ୍ ହେଇକି ବସିକି ନିଜର ଗୋଟିଏ ଗୋଟିଏ ସାର୍ଟିଫିକେଟ୍କୁ ବାହାର କରିବେ। ବାହାର କରିକି ନେଇଥିବା ଆଡ଼ମିଟ୍ କାର୍ଡ଼ଟାକୁ ବାହାର କରିବେ। ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଯେଉଁ ରୋଲ୍ ନମ୍ବର, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଲେଖା ହେଇଛି, ଠିକ୍ ସେଇଭଳି ଭାବରେ ଆପଣଙ୍କର ସବୁଯାକ ସାର୍ଟିଫିକେଟ୍ରେ ଆପଣଙ୍କର ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ଠିକ୍ ଭାବରେ ଲେଖା ହେଇଛି ନା ନାହିଁ, ଯଦି ଲେଖା ହେଇଛି ଭଲ ଭାବରେ ଦିଶୁଛି ନା ଲିଭିଗଲା ଭଳିଆ ଲିପି ହେଇଯାଇଛି, ସେ ସବୁ ନଜର କରିବେ। ଓକେ, ତରତର ହେଇକି ଘରକୁ ଆସିବା ପାଇଁ ଜମା ବି ଚେଷ୍ଟା କରିବେନି। ଏଇ କାମଟା କଲେଜରେ ବସିକି ହିଁ କରିବେ, କାହିଁକି ନା ଥରେ ଯଦି ଆପଣ ଘରକୁ ସାର୍ଟିଫିକେଟ୍ ନେଇକି ପଳେଇ ଆସୁଛନ୍ତି, ସେଟା ଘରେ ରହିଯିବ। ପରବର୍ତ୍ତୀ ସମୟରେ ଆପଣଙ୍କର ଦରକାର ହେଲା ବେଳକୁ ହଜାରେ ଭୁଲ ତାରି ଭିତରେ ଯଦି ଥିବ, ହଜାରେ ଥାଉ ନହେଲେ ଗୋଟିଏ ଥାଉ, ଯାହା ବି ଥାଉ, ଆପଣଙ୍କୁ ନାହିଁ ନଥିବା ହୀନସ୍ତା ହେବାକୁ ପଡ଼ିବ। ଓକେ, ତେଣୁ ସାଙ୍ଗରେ ଆଡ଼ମିଟ୍ କାର୍ଡ଼ଟାକୁ ନେଇଥିବେ। ଯେତେବେଳେ ସବୁଯାକ ସାର୍ଟିଫିକେଟ୍ ଆପଣଙ୍କୁ ମିଳିଯିବ, ସେ ସାର୍ଟିଫିକେଟ୍ ନେଇକି କଲେଜର ଯେକୌଣସି ଗୋଟେ ଭଲ ଜାଗାରେ ଚୁପ୍ ହେଇକି ବସିବେ। ବସିକି ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ପ୍ରଥମେ ବାହାର କରିବେ। ତାପରେ ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଲେଖା ହେଇଛି, ସବୁଯାକ ସାର୍ଟିଫିକେଟ୍ରେ ଠିକ୍ ସେଇଭଳି ଭାବରେ କ୍ଲିଅର୍ ଦିଶୁଥିଲା ଭଳିଆ ଲେଖା ହେଇଛି ନା ନାହିଁ ପ୍ରଥମେ ଚେକ୍ କରିବେ। ଏତିକି ଚେକ୍ କରିସାରିଲା ପରେ ପରବର୍ତ୍ତୀ କାମ ଆସିଲା ଆପଣଙ୍କର ଫାଦରଙ୍କର ନାଁ, ଆପଣଙ୍କର ମଦରଙ୍କର ନାଁ, ଆପଣଙ୍କର ନିଜର ନାଁ, ଏସବୁ ଗୁଡ଼ାକର ସ୍ପେଲିଂ ଗୁଡ଼ାକ ଟିକେ ଚେକ୍ କରିବେ। ଏ ସ୍ପେଲିଂ ଗୁଡ଼ାକ ବି ଠିକ୍ ଅଛି ନା ନାହିଁ, ଆଡ଼ମିଟ୍ କାର୍ଡ଼ରେ ଯାହା ଯେମିତି ରହିଥିଲା ସେସବୁ ଠିକ୍ ଅଛି ନା ନାହିଁ ଭଲ ଭାବରେ ଦେଖିବେ। ତା ସହିତ ଏଠି କିଛି କିଛି ଜାଗାରେ ଆପଣଙ୍କର ଆଡ୍ରେସ୍ ମଧ୍ୟ ରହିଥିବ, ସେ ଆଡ୍ରେସ୍ ବି ଠିକ୍ ଅଛି ନା ନାହିଁ ଆପଣମାନେ ଭଲ ଭାବରେ ଦେଖିବେ। ପ୍ରତ୍ୟେକଟି ଜିନିଷ ମୁଁ ଆଉ ଏମିତି କହିବିନି, ଏକ୍ଜାମ୍ପଲ୍ ହିସାବରେ ମୁଁ କହିଲି, ଫାଦରଙ୍କର ନାଁ କହିଲି, ମଦରଙ୍କର ନାଁ କହିଲି, ଆପଣଙ୍କର ନିଜର ନାଁ କଥା କହିଲି, ଆଡ୍ରେସ୍ କଥା କହିଲି, ଆହୁରି ବହୁତ କଥା ଜିନିଷ ଅଛି। ଆଉ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ତ ଏ ଦୁଇଟା ଆମ ପାଇଁ ସବୁଠାରୁ ମେନ୍। ଓକେ, ତ ବହୁତ କଥା ମୁଁ ଆପଣମାନଙ୍କୁ କହିଲିଣି। ୟା ବାଦେ ଆମର ଆହୁରି ରହିଲା କ'ଣ ନା ମାର୍କ। ମାର୍କ ଆପଣମାନେ ନିହାତି ଭାବରେ ଯେତେବେଳେ ଆପଣଙ୍କର ରେଜଲ୍ଟ ବାହାରିଲା, ଆପଣ ଚେକ୍ କରିଥିବେ, ଅନଲାଇନ୍ରେ ଚେକ୍ କରିଥିବେ, ଡିଜିଲକର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିଥିବେ, ତ ସେଇ ମାର୍କ ସହିତ ଏ ମାର୍କ ଆପଣଙ୍କର ମିଶିଛି କି ନାହିଁ, ଏସବୁ ଜିନିଷ ସେଇଠି କଲେଜରେ ବସିକି ହିଁ ଟିକିନିଖି ଭାବରେ ଆପଣମାନେ ଚେକ୍ କରିବେ।
କେଉଁଠି ଯଦି ଟିକେ ଭୁଲ ଆପଣଙ୍କୁ ମିଳିଗଲା, ତାହେଲେ ସଙ୍ଗେ ସଙ୍ଗେ ଆପଣ ଯାଇକି ଆପଣଙ୍କର ପ୍ରିନ୍ସିପାଲଙ୍କୁ ସେ ବିଷୟରେ ଜଣେଇଦେବେ। ଯଦି ସେଇ ସମୟରେ ଆପଣଙ୍କ କଲେଜରେ ପ୍ରିନ୍ସିପାଲ ନଥିବେ, କ'ଣ କାମରେ ଯାଇଥିବେ, ତାହେଲେ ଯେଉଁ କ୍ଲର୍କ ଆପଣଙ୍କର ବସିଥିବେ, ଯିଏକି ଆପଣଙ୍କୁ ଏ ସାର୍ଟିଫିକେଟ୍ ଗୁଡ଼ାକ ଦେଇଥିବେ, ତାଙ୍କୁ ମଧ୍ୟ ଆପଣମାନେ ଜଣେଇ ପାରିବେ। ମୋଟ ଉପରେ କଲେଜରେ ଆପଣ ଯାହାକୁ ମଧ୍ୟ ଟିକେ ଜଣେଇଦେବେ ଯେ ମୋର ଏଠି ଭୁଲ ଅଛି, ଯାହାଫଳରେ କ'ଣ ହେବ ନା ଆପଣଙ୍କର ସାର୍ଟିଫିକେଟଟା ଜଲ୍ଦିରେ ଠିକ୍ଠାକ୍ ହେଇକି ପୁଣି ଥରେ ଆପଣଙ୍କୁ ମିଳିପାରିବ। କିନ୍ତୁ ଥରେ ଯଦି ଘରକୁ ନେଇକି ପଳେଇ ଆସୁଛନ୍ତି, ସିଏ ଆପଣଙ୍କର ଘରେ ଆସିକି ରହିଗଲା। ପରବର୍ତ୍ତୀ ସମୟରେ ଆପଣଙ୍କର ଦରକାରରେ ଯେତେବେଳେ ଆପଣ ବାହାର କରିବେ ସାର୍ଟିଫିକେଟକୁ, ସେଥିରେ ଯଦି ଟିକିଏ କିଛି ଭୁଲ ଥିବ, ତାହେଲେ ହଇରାଣ ଏତେ ପରିମାଣରେ ହେବେ ଯେ ଆଉ କାହାର ମଧ୍ୟ କିଛି କ୍ଷତି ହେବନି, କେବଳ ଜଣେ ଲୋକ କ୍ଷତି ସହିବ, ସେ ଲୋକଟା ହେଉଛନ୍ତି ଆପଣ। ଓକେ, ତେଣୁ ମୁଁ ଯାହା ଯେମିତି କହିଲି ସେତିକି ଆପଣମାନେ କରିବେ। ଏଠି ଦେଖନ୍ତୁ, ଏଇଟା ଆମର CLC କମ୍ କଣ୍ଡକ୍ଟ ମୁଁ ଦେଖାଉଛି। ଏଠି ତଳେ ଆପଣଙ୍କର ଏଇଟା ଆଡ଼ମିସନ୍ ଇନଚାର୍ଜ ଆପଣଙ୍କର ସିଗ୍ନେଚର କରିଥିବେ। ନେକ୍ସଟ ଏଇଠି ଆପଣଙ୍କର ପ୍ରିନ୍ସିପାଲଙ୍କର ସିଗ୍ନେଚର ଥିବ। ବାକି ଏଇଠି ତ ସବୁ ଲେଖା ହେଇଥିବ, ଆପଣଙ୍କର ରୋଲ୍ ନମ୍ବର ଲେଖା ହେଇଥିବ, ରେଜିଷ୍ଟ୍ରେସନ୍ ନମ୍ବର ଲେଖା ହେଇଥିବ, ଏଇଠି ଆପଣଙ୍କର ବାପାଙ୍କ ନାଁ, ମାଆଙ୍କ ନାଁ, ନେକ୍ସଟ ଆପଣଙ୍କର address, date of birth, roll number, okay, ସବୁକିଛି, ଆପଣ କେବେ ଆଡ଼ମିସନ୍ କରିଥିଲେ, କଲେଜ କେବେ ଛାଡ଼ିଲେ, ପ୍ରତ୍ୟେକଟି ଜିନିଷ ଏଠି ଆପଣଙ୍କର ଷ୍ଟ୍ରିମ୍, କେଉଁ ଷ୍ଟ୍ରିମ୍ରେ ପାଠ ପଢ଼ିଛନ୍ତି, ସବଜେକ୍ଟ କ'ଣ ନେଇଛନ୍ତି, ଟିକିନିଖି ଲେଖା ହେଇଥିବ। ଏଗୁଡ଼ାକ ସବୁଯାକ ଆପଣମାନେ ବସି ବସି ସେଇଠି ଚେକ୍ କରିବେ। ଓକେ, ସବୁ A to Z ସେଠି ଯାହା ଯାହା ଲେଖା ରହିଛି, ଗୋଟେ ଗୋଟେ ସବୁଯାକ ସାର୍ଟିଫିକେଟ୍ର ଆପଣମାନେ ଚେକ୍ କରିବେ। ସବୁ ଜାଗାରେ ଯଦି ଠିକ୍ଠାକ୍ ଅଛି, ତାହେଲେ ଚୁପ୍ ହେଇକି ସେତିକି ଧରିକି ଭଲ କି ଜାଗ୍ରତରେ ଘରକୁ ଆସିବେ। ଚିରାଚିରି କରିବେନି, କାହିଁକିନା ଚିରିଲା ମାନେ ସମସ୍ୟା ଆସିବ। ଓକେ, ଆଉ ଯଦି କେଉଁଠି କିଛି ଟିକେ ବି ଭୁଲ ହେଲା, ତାହେଲେ ଆପଣମାନେ କଲେଜରେ ପ୍ରଥମେ ପ୍ରିନ୍ସିପାଲଙ୍କୁ ଖବର ଦେବେ। ଯଦି ପ୍ରିନ୍ସିପାଲ ନାହାନ୍ତି, ଆପଣଙ୍କର କ୍ଲର୍କ ଯିଏ ଆପଣଙ୍କୁ ଦେଇଥିବେ ଏଗୁଡ଼ାକ, ତାଙ୍କୁ ଖବର ଦେଇପାରିବେ। ନାଇଁ ଯଦି କଲେଜର ଯେକୌଣସି ବି ଲେକ୍ଚରଙ୍କୁ ଆପଣମାନେ କହିପାରିବେ ଯେ ମୋର ଏଇ ଜାଗାରେ ଭୁଲ ଅଛି ବୋଲି। ଓକେ, ଏତିକି ହେଇଗଲା। ତାପରେ ଲାଷ୍ଟ ଆପଣମାନଙ୍କୁ ଆଉ ଗୋଟେ କଥା କହିବି। ଯେହେତୁ ଆପଣମାନେ ସାର୍ଟିଫିକେଟ୍ ନେଇକି କଲେଜରୁ ପଳେଇ ଆସୁଛନ୍ତି, ମାନେ ଦୀର୍ଘ 2 ବର୍ଷ ଧରିକି ଆପଣମାନେ ପାଠ ପଢ଼ିଲେ, ସେଠି ସାର୍ ମାନେ ବହୁତ ମାନେ ଆପଣଙ୍କ ପାଇଁ ପରିଶ୍ରମ ମଧ୍ୟ କରିଛନ୍ତି। ଆପଣ ମାନନ୍ତୁ କି ନ ମାନନ୍ତୁ, ନିହାତି ଭାବରେ ଲେକ୍ଚରମାନଙ୍କର ଅନ୍ତର ଭିତରେ ବା ହୃଦୟ ଭିତରେ ମାନେ ଇଚ୍ଛାଟା ହେଉଛି ମୋର ପିଲା ଗୁଡ଼ାକ ଭଲ ମାର୍କ ରଖନ୍ତୁ। ତେଣୁ ଏସବୁ ଚେକ୍ କରିସାରିଲା ପରେ ଭଲ କି ଜାଗ୍ରତରେ ବ୍ୟାଗ୍ ଭିତରେ ସାର୍ଟିଫିକେଟ୍ ରଖିବେ। ତାପରେ ଟିକେ ଅପେକ୍ଷା କରିକି ଯେକୌଣସି ଲେକ୍ଚର ଆସନ୍ତୁ, ଆପଣ ଯେମିତି ହେଲେ ଗୋଟେ ମୁଣ୍ଡିଆ ସେମାନଙ୍କୁ ମାରିକି ଆସିବେ। କାହିଁକି ନା ଲାଷ୍ଟ ଟାଇମ୍ ଆପଣମାନେ ଯେତେବେଳେ ଶେଷ କଲେଜ ଛାଡ଼ି ଦେଉଛନ୍ତି, ଗୋଟିଏ ମୁଣ୍ଡିଆ ଯଦି ଗୁରୁଙ୍କୁ ମାରୁଛନ୍ତି ଆଉ ଗୁରୁଙ୍କ ଠାରୁ ଆପଣ ରିପ୍ଲାଇରେ ଯାହା ପାଇବେ, ସେଟା ଜୀବନ ଯାକ ସେ ଆଶୀର୍ବାଦଟା ଆପଣଙ୍କ ପାଖରେ ରହିବ, ଯାହାଫଳରେ ଜୀବନରେ ଆପଣମାନେ ଉନ୍ନତି କରିବାକୁ ସେ ଆଶୀର୍ବାଦଟା ଆପଣଙ୍କୁ ଲୁକାୟିତ ଭାବରେ ସାହାଯ୍ୟ କରିବ। ଓକେ, ଏଇଟା ହେଉଛି ମାନବିକତାର ପରିଚୟ। ଆମେ 2 ବର୍ଷ ଜଣେ ଗୁରୁଙ୍କ ପାଖରେ ପାଠ ପଢ଼ିଛୁ, ଯେତେବେଳେ ଆମେ ସେଇଠୁ ସକ୍ସେସ୍ ହେଇକି ଆସୁଛୁ, ନିହାତି ଭାବରେ ଗୁରୁଙ୍କୁ ଆମେ ଗୋଟିଏ ମୁଣ୍ଡିଆ ମାରିକି ଆସିବା, ମାନବିକତାର ପରିଚୟ। ତେଣୁ ମୁଁ ଆଶା କରୁଛି ମୋ କଥାକୁ କିଏ ମାନିବ, କିଏ ମାନେ ନ ମାନିବ, ମୁଁ ଜବରଦସ୍ତି କାହାକୁ କରିବିନି। କିନ୍ତୁ କେମିତି ଲାଗିଲା ଆମର ମାନେ ଏଇ କଥାଟା ନିହାତି ଭାବରେ ଆପଣ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ସେଇଟା ଖରାପ ଲାଗିଥିବ, ତାହେଲେ ବି କମେଣ୍ଟ କରନ୍ତୁ ଯେ ଏସବୁ ଖରାପ କଥା ଆପଣ କାହିଁକି କହିଲେ ବୋଲି। ଯଦି ବହୁତ ହିଁ ଭଲ ଲାଗିଲା, ତାହେଲେ ବି କମେଣ୍ଟ କରନ୍ତୁ, ମୋତେ ଏଇଟା ବହୁତ ଭଲ ଲାଗିଲା ବୋଲି। ଓକେ, ତାହେଲେ ଯିବା। ଏସବୁ ସତର୍କ ସୂଚନା ଆମକୁ ମାନିବାକୁ ପଡ଼ିବ। ଏତିକି କରିକି ଆମେ ଆମର ସାର୍ଟିଫିକେଟକୁ ନେଇକି ଆସିବା। Thank you.